ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଗୋଟେ କ୍ଲାସ୍ ସରିଥିଲା ଡେଲି ସୁଲତାନେଟ୍ ପିରିୟଡ଼ରେ। ତାପରେ ଅପକମିଂ ତାଙ୍କର ଯେତିକ ସବୁ ସୁଲତାନେଟ୍ ପିରିୟଡ଼ରେ ଆର୍ଟ ଆଉ ଆର୍କିଟେକ୍ଚର ହେଇଥିଲା, ତା ବିଷୟରେ ଡିଟେଲ୍ସରେ ପଢ଼ିବା, ଠିକ୍ ଅଛି? ଯେଉଁଟାକି ମୁଁ ପୂର୍ବ ବର୍ଷ କୋଶ୍ଚିନ୍ ଯାହା ସବୁ ଫ୍ରେମ୍ ହେଇଥିଲା, ମୁଁ ତାକୁ ଆଣିକି ଇନସର୍ଟ କରିଛି, ଠିକ୍ ଅଛି? ଇଭେନ୍ ମେନସନ୍ ବି କରିଦେଇଛି, କେଉଁଟା RRB ପଡ଼ିଛି, କେଉଁଟା SSରେ ପଡ଼ିଛି, ସେସବୁ ମେନସନ୍ ହେଇଛି। ଯେଉଁଟାକି ତା'ର ଷ୍ଟାଟିକ୍ ଫ୍ୟାକ୍ଟ ବି କହିବି, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ, ଆମର ପୋଲିସ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Who founded the city of Agra?" Agra city କିଏ ଫାଉଣ୍ଡ କରିଥିଲା ବୋଲି ପଚାରିଛି। ଅପସନ୍ସ ଆର୍ ଆଲାମ ଶାହା, ସିକନ୍ଦର ଲୋଧି, ବାହଲୁଲ ଲୋଧି, ଇବ୍ରାହିମ ଲୋଧି। ତାହେଲେ ଆନ୍ସର୍ କ'ଣ ହେଇଯିବ? ସିକନ୍ଦର ଲୋଧି, ଠିକ୍ ଅଛି? ତାହେଲେ ଲୋଧି ଡାଇନାଷ୍ଟିର କିଏ? ସିକନ୍ଦର ଲୋଧି, ଯିଏକି ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ ଯେତେବେଳେ ସିଏ ଆଗ୍ରାରେ ଫାଉଣ୍ଡ କରିଥିଲେ ଇନ୍ the year କେତେ? 1504ରେ, ଠିକ୍ ଅଛି? ଯେତେବେଳେ ସୁଲତାନଙ୍କ ଡେଥ୍ ହେଇଥିଲା, ଠିକ୍ ଅଛି, ତାହେଲେ ଇବ୍ରାହିମ ଲୋଧି କ'ଣ କରିଥିଲେ ନା ଆଗ୍ରାକୁ ଅନ୍ଟିଲ୍ ଫାଇଟିଂ କରିଥିଲେ, ଠିକ୍ ଅଛି? କାହା ସହିତ ନା ବାବର ସହିତ, ଠିକ୍ ଅଛି? ମୁଗଲ ଏମ୍ପରର ଯିଏ ବାବର ଥିଲେ, ଯେଉଁଟାକି ଆମେ ଫାର୍ଷ୍ଟ ବାଟେଲ୍ ଅଫ୍ ପାନିପତ ବି କହିବା, 1526ରେ, ଠିକ୍ ଅଛି? ଏକ୍ଜାମ୍ରେ ପଡ଼ିବ, "Who founded the city of Agra?" Sikandar Lodi, ଠିକ୍ ଅଛି? ଯେଉଁଟାକି ଦେଖ RRB NTPCରେ ପଡ଼ିଥିଲା ପୂର୍ବ ବର୍ଷ। Who completed the construction of Qutub Minar? Qutub Minar construction କିଏ ଶେଷ କରିଥିଲା ବୋଲି ପଚାରିଛି। ତ ସମସ୍ତେ ଜାଣିଛେ, ଆମେ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ ଆମେ ପଢ଼ିଥିଲେ। ତାହେଲେ କୁତୁବୁଦ୍ଦିନ ଏବାକ, ସେ କ'ଣ କରିଥିଲେ ନା କନଷ୍ଟ୍ରକ୍ସନ୍ ଗୁଡ଼ାକ କମ୍ପ୍ଲିଟ୍ କରିଥିଲେ କ'ଣ କୁତୁବ ମିନାର, ଠିକ୍ ଅଛି? ଯଦି ପଚାରିଲା ସେ କୁତୁବ ମିନାର ହାଇଟ୍ କେତେ ନା 73 ମିଟର, ଠିକ୍ ଅଛି? ତାପରେ ସେ କହିବ ସେ କୁତୁବ ମିନାର କନଷ୍ଟ୍ରକ୍ସନ୍ କାମ 1193ରେ କ'ଣ ହେଇଥିଲା ନା ଆରମ୍ଭ ହେଇଥିଲା। ଆଉ ଇଲତୁତମିଶ ଯେତେବେଳେ ଆହୁରି ତିନିଟା ଷ୍ଟ୍ରେ ଯେଉଁଟା କହିବା ଷ୍ଟୋରି ଆଡ଼୍ କରିଥିଲେ, ଠିକ୍ ଅଛି, ବା ଘର କହିପାରିବା। ଆଉ ଫିରୋଜ ତୁଗଲକ ଟାଇମ୍ରେ ଆଉ ପାଞ୍ଚଟା କ'ଣ କଲା ଷ୍ଟୋରି ଆଡ଼୍ କରିଥିଲେ, ଠିକ୍ ଅଛି? ଏସବୁ ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "The Begumpuri Mosque built during the reign of dash." ଯେଉଁ ବେଗମପୁରୀ ମସ୍କ ଅଛି, ସେ କାହାଙ୍କ ରିଜନ୍ ଟାଇମ୍ରେ ତିଆରି ହେଇଥିଲା ବୋଲି କହିବା, ଯେଉଁଟାକି ନ୍ୟୁ କ୍ୟାପିଟାଲ ଅଫ୍ ଦିଲ୍ଲୀ କେଉଁଟା ନା ଜାହାନପନା। ତାହେଲେ ଆନ୍ସର୍ କ'ଣ ହେଇଯିବ? ମହମ୍ମଦ ବିନ୍ ତୁଗଲକ, ଠିକ୍ ଅଛି? ଯେଉଁ ବେଗମପୁରୀ ମସ୍କ କାହାଙ୍କ ରିଜନ୍ ଟାଇମ୍ରେ ହେଇଥିଲା ନା ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ ହେଇଥିଲା, ଠିକ୍ ଅଛି? ଯେଉଁଟାକି ତାଙ୍କ ମେନ୍ ମସ୍କ ଥିଲା ଜାହାପନା, ଯେଉଁଟାକି ଦିଲ୍ଲୀରେ ଥିଲା, ଠିକ୍ ଅଛି? Which ruler wanted to the build the Alai Minar near the Qutub Minar but could not complete it? ଠିକ୍ ଅଛି? ତାହେଲେ ଆ ଭିତରେ କେଉଁ ରୁଲର କ'ଣ କରିଥିଲେ ନା ଆଲାଇ ମିନାର ତିଆରି କରିଥିଲେ କୁତୁବ ମିନାର ପାଖରେ, ବଟ୍ ତାକୁ କମ୍ପ୍ଲିଟ୍ କରିପାରିନଥିଲେ? ଅପସନ୍ ସାର୍ ଆଲାଉଦ୍ଦିନ ଖିଲଜି, ନାସିରୁଦ୍ଦିନ ମହମ୍ମଦ, ରାଜିଆ ସୁଲତାନ ନା ଇଲତୁତମିଶ। ତାହେଲେ କ'ଣ ହେଇଯିବ? ଆଲାଉଦ୍ଦିନ ଖିଲଜି, ଠିକ୍ ଅଛି? ତାହେଲେ ଆଲାଉଦ୍ଦିନ ଖିଲଜି ଆରମ୍ଭ କରିଥିଲେ, ବଟ୍ ତାକୁ ଶେଷ କରିନଥିଲେ, ଠିକ୍ ଅଛି? ଯିଏ ଆଲାଉଦ୍ଦିନ ଖିଲଜି ଥିଲେ, ସେ ଜଣେ ଖିଲଜି ଡାଇନାଷ୍ଟିର ସେକେଣ୍ଡ ରୁଲର ଥିଲେ, ଠିକ୍ ଅଛି? ତାହେଲେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଖିଲଜି ଡାଇନାଷ୍ଟିର ଫାଉଣ୍ଡର କିଏ, ଠିକ୍ ଅଛି? ଆଉ ମଧ୍ୟ ସିଏ କୁତୁବ ମିନାର ଭଳିଆ ତାଙ୍କୁ ବିଲ୍ଡ ଟାୱାର ଛିଡ଼ା କରିବା ବୋଲି ତାଙ୍କର ଉଦ୍ଦେଶ୍ୟ ଥିଲା। ସେ ଭାବୁଥିଲେ କି ଆକୁ ଟ୍ୱାଇସ୍ ବନେଇବେ, ବଟ୍ ସିଏ ଡେଥ୍ ହେଇଯାଇଥିଲା, ଠିକ୍ ଅଛି? ଯେଉଁ 24.5 ମିଟର କରିକି ତାଙ୍କ ଡେଥ୍ ହେଇଥିଲା, ଠିକ୍ ଅଛି? ଆଉ ସେଥିପାଇଁ ସେଇଟା ଅଧା ରହିଯାଇଥିଲା। ତାପରେ, "Who among the following built the Adhai Din ka Jhopra?" ଦେଖ, ଏ କ୍ୱେଶ୍ଚିନ୍ ବହୁତ ବାର ପରୀକ୍ଷାରେ ପଡ଼ିଛି, ଠିକ୍ ଅଛି? ତାହେଲେ ଅଢ଼ାଇ ଦିନ କା ଝୋପରା ଦେଖ, RRB NTPCରେ ଏଇଟା ଆସିଛି, ଯେଉଁଟାକି ସିଫ୍ଟ ସେକେଣ୍ଡରେ ଆସିଛି। ନୁରଜାହାନ, କୁତୁବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି ନା ରାଜିଆ ସୁଲତାନ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅଢ଼ାଇ ଦିନ କା ଝୋପରା ଯିଏକି କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ, ଏଇଟା ଗୋଟେ ଓଲ୍ଡେଷ୍ଟ ମସ୍କ ବୋଲି କହିପାରିବା, କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ହେଇଥିଲା, ଠିକ୍ ଅଛି? ଆଉ ବେସିକାଲି ଏଇଟା ଗୋଟେ ମୋନାଷ୍ଟ୍ରି ଆଉ ସାଂସ୍କ୍ରିଟ କଲେଜ ବୋଲି ତାକୁ ଜଣାଯାଉଥିଲା। ଆଙ୍କର ଯେଉଁ ୱାଲ୍ସ ଗୁଡ଼ାକ ଅଛି, ଇନସ୍କ୍ରାଇବ୍ ଅଛି କ'ଣ ହରିକାଲି, ଠିକ୍ ଅଛି? ଏଇଟା ଗୋଟେ ପାର୍ଟ ଗୋଟେ ହରିକାଲି ବୋଲି କହିବା, ଯେଉଁଟାକି ବିଘ୍ନରାଜ ଚତୁର୍ଥ ଯିଏ ଏଟାକୁ ଲେଖିଥିଲେ ବୋଲି କହିବା। Which mosque believed to be the first one to build in Delhi is situated near the Qutub Minar? ଠିକ୍ ଅଛି? ତାହେଲେ ସେ କହୁଛି କେଉଁ ମସ୍କଟେ ତିଆରି କରାଯାଇଥିଲା ଯେଉଁଟାକି ଦିଲ୍ଲୀରେ, ଯେଉଁଟାକି କୁତୁବ ମିନାର ପାଖରେ ଅଛି, ଠିକ୍ ଅଛି? ତାହେଲେ କୁୱତ ଉଲ୍ ଇସଲାମ ମସ୍କ, ଯେଉଁଟାକି କ'ଣ ହେଇଥିଲା ନା ଫାଷ୍ଟ ଯେଉଁଟା ଆଗରୁ ତିଆରି ହେଇଥିଲା, ବଟ୍ ଏଇଟା କମ୍ପ୍ଲିଟ୍ ହେଇନଥିଲା। ତ ସେଥିପାଇଁ ଏଟାକୁ ମାନାଯାଏ କୁତୁବ ମସ୍କଟା, ଯେଉଁଟାକି କୁତୁବ ମିନାର ପାଖରେ ଥାଏ ଆଉ ଯେଉଁଟାକି ଫାଷ୍ଟ ମସ୍କ ବୋଲି ତାକୁ ଜଣାଯାଏ। ଏଇ ମସ୍କଟା କନଷ୍ଟ୍ରକ୍ସନ୍ କାମ 1193ରେ ଆରମ୍ଭ ହେଇଥିଲା, ଠିକ୍ ଅଛି? ତାପରେ ପୁଣି ସେମ୍ କ୍ୱେଶ୍ଚିନ୍ ଆସିଲା। ସେ କହୁଛି ଅଢ଼ାଇ ଦିନ କା ଝୋପରା କେଉଁଠି ଦେଖାଯାଏ ବୋଲି ପଚାରିଛି। ଅପସନ୍ସ ଆଗ୍ରା, ଆଜମେର, ଅହମ୍ମଦାବାଦ ନା ମାଉଣ୍ଟ ଆବୁ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଆଜମେରରେ ଦେଖିବାକୁ ମିଳେ ଅଢ଼ାଇ ଦିନ କା ଝୋପରା, ଠିକ୍ ଅଛି? ତାପରେ କହିଲା କି ତାହେଲେ କିଏ ତିଆରି କରିଥିଲା ନା କୁତୁବୁଦ୍ଦିନ ଆଇବାକ, ଏଇଟା ଠିକ୍ ଅଛି। ଆଚ୍ଛା, ତାପରେ କହୁଛି କୁତୁବ ମିନାର ଯେଉଁ ଟଲେଷ୍ଟ ବ୍ରିକ୍ ଯେଉଁ ରହିଲା ଟାୱାରର ୱାର୍ଲଡର, ଏଇଟା ବିଲ୍ଟ 1193 AD ହେଇଥିଲା under the which founder of Delhi Sultan? Delhi Sultan ଟାଇମ୍ର କାହାଙ୍କ ପିରିୟଡ଼ରେ ହେଇଥିଲା ବୋଲି ପଚାରିଛି ନା କାହା? କୁତୁବୁଦ୍ଦିନ ଆଇବାକ ପଢ଼ିଲେ, ଠିକ୍ ଅଛି। ଏଇଟା ମଧ୍ୟ 1993ରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ ହେଇଥିଲା, ଠିକ୍ ଅଛି। କେଉଁଟା ନା କୁତୁବ ମିନାର। Who among the following laid the foundation of Qutub Minar? ତାହେଲେ କିଏ ପକାଇଥିଲା ବୋଲି କହିଲା ନା କୁତୁବ ମିନାର। ଦେଖ, ଏଇ ବାରମ୍ବାର କ୍ୱେଶ୍ଚନ୍ ଦେଖ, RRB ଜେଇରେ ଆସିଛି, RRB NTPCରେ ବି ଆସିଛି, ତ ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଯିବ। Indian Islamic craft art which is visible in monument like the Qutub Minar and Alai Darwaza related to which era of India? ଠିକ୍ ଅଛି, ତାହେଲେ ଏଇଟା କେଉଁ ଏରା ହେଇଛି ବୋଲି ପଚାରିଛି, ଯେଉଁ ଇଣ୍ଡୋ ଇସଲାମିକ୍ କ୍ରାଫ୍ଟ ଗୁଡ଼ାକ ଅଛି କୁତୁବ ମିନାରରେ ଆଉ ଯେଉଁ ଅଲାଇ ଦରୱାଜାରେ। Vedic period, Delhi Sultanate, Mughal period ନା ମଡ଼ର୍ଣ୍ଣ ଇଣ୍ଡିଆ ପିରିୟଡ଼? ତାହେଲେ ଆମେ ଡେଲି ସୁଲତାନେଟ୍ ବିଷୟରେ ପଢ଼ୁଛେ, ତ ଆନ୍ସର୍ ହେଇଯିବ କ'ଣ? ଡେଲି ସୁଲତାନେଟ୍ ପିରିୟଡ଼ରେ ଏଇଟା ହିଁ ହେଇଥିଲା ବୋଲି କହୁଛି। ଦେଖ, ଏଇଟା କିଏ କିଏ ତିଆରି କରିଥିଲେ ମୁଁ ମେନସନ୍ କରିଦେଇ, ଯେମିତି ଅଢ଼ାଇ ଦିନ କା ଝୋପରା କୁତୁବୁଦ୍ଦିନ ଆଇବାକ କେଉଁଠି ହେଇଥିଲା ବୋଲି ପଚାରିଛି, ବାରମ୍ବାର ଆସିଛି ଏକ୍ଜାମ୍ରେ, ତ ଆଜମେରରେ। କୁତୁବ ମିନାର ସେଇ କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, ଇଲତୁତମିଶ ସେଣ୍ଡ କରିଥିଲେ, ଯେଉଁଟାକି ଡେଲିରେ ଦେଖିବାକୁ ମିଳେ। ଅଲାଇ ଦରବାଜା ଆଲାଉଦ୍ଦିନ ଖିଲଜି ଆଉ ଡେଲିରେ ଦେଖିବାକୁ ମିଳେ। ସିରି ଫୋର୍ଟ ବା ହଜାର ସ୍ତମ୍ଭ କା ମହଲ, ସେଇଟା ଆଲାଉଦ୍ଦିନ ଖିଲଜି। ଦେଖ, ଆଲାଉଦ୍ଦିନ ଖିଲଜି ବହୁତ ସାରା କରିଥିଲେ, ତା ସହିତ ବି କୁତୁବ ମିନାର, ଠିକ୍ ଅଛି। ଇଏ ବି ମଧ୍ୟ ଡେଲିରେ ହେଇଥିଲା। ପ୍ରାୟ ଦେଖ, ଡେଲିରେ ହିଁ ଦେଖିବାକୁ ମିଳେ। ଶେଖ ନିଜାମୁଦ୍ଦିନ ଆଉଲିଆ ଟମ୍ ମଧ୍ୟ ବା ହଜରତ ନିଜାମୁଦ୍ଦିନ ବୋଲି କହିବା, ମହମ୍ମଦ ବିନ୍ ତୁଗଲକ କରିଥିଲେ ବା ୱାଇଜ୍ ବୁଲ୍ ବୋଲି କୁହାଯାଏ, ସେ ଡେଲିରେ ହେଇଥିଲା। ଆଉ ସିକନ୍ଦର ଲୋଦି ଟମ୍ କେଉଁଠି ନା ଇବ୍ରାହିମ ଲୋଦିଙ୍କ ଟାଇମ୍ରେ ହେଇଥିଲା ଆଉ ଡେଲିରେ ଦେଖିବାକୁ ମିଳିଥିଲା। ଦେଖ, ତାପରେ ଆସିଲା ବିଜୟନଗର ଆଉ ବାହମନୀ ଏମ୍ପାୟାର ବିଷୟରେ ପଢ଼ିବା, ଯେଉଁଟାକି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିକି ଏଠି ଫ୍ରେମ୍ କରିଛି, ଯେଉଁଟାକି ସିଓର ସର୍ଟ ବୋଲି କହିବି ପାରିବା, ଠିକ୍ ଅଛି। ୟାଠୁ ଏକ୍ସଟ୍ରା କିଛି ଇମ୍ପୋର୍ଟାଣ୍ଟ ନାହିଁ। Which of the following minerals, sorry, minarets is memorable built by Muhammad Quli Qutub Shah in memory of plague abolition? ଠିକ୍ ଅଛି, ଯେଉଁ ଚାରମିନାର କହିବା ବା ଫୋର୍ ମିନାରେଟ୍ସ ବୋଲି ତାକୁ କହିବା, ତ ସେଇ ଯେଉଁ ଚାରମିନାରକୁ କ'ଣ କହିବା ବା ଫୋର୍ ମିନାରେଟ୍ସ କହିବା, ସେ ଯେଉଁ ମହମ୍ମଦ କୁଲି କୁତୁବ ଶାହ ତାକୁ ବିଲ୍ଡ କରିଥିଲେ ବୋଲି କହିବା। ଏ ଯେଉଁ ଚାରମିନାର କହିବା ବା ତାକୁ ଫୋର୍ ମିନାରେଟ୍ସ ବୋଲି ବି କହିପାରିବା, ଏଟାକୁ କନଷ୍ଟ୍ରକ୍ସନ୍ କାମ 1591 ADରେ ହିଁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଦେଖିବାକୁ ମିଳେ କେଉଁଠି? ହାଇଦ୍ରାବାଦ, ତେଲେଙ୍ଗାନା ଦେଖିବାକୁ ମିଳେ, ଠିକ୍ ଅଛି। ଆଉ ବେସିକାଲି ଯେଉଁ ପ୍ଲେଗ୍ ଯେଉଁ ରୋଗ ଥିଲା, ତାକୁ ଏରାଡିକେସନ୍ କରିବା ପାଇଁ ଏଇଟା ଗୋଟେ ଚାରମିନାର ବା ତାକୁ ଫୋର୍ ମିନାରେଟ୍ସ ବୋଲି କୁହାଯାଏ, ତିଆରି ହେଇଥିଲା। What is the name of the engineer who brought the light of ruins at Hampi? ଠିକ୍ ଅଛି, ତାହେଲେ ସେ ଇଞ୍ଜିନିୟର ନାଁ କ'ଣ, ଯିଏକି ସେ ଯେଉଁ ହାମ୍ପିରେ ଯାହା ସବୁ ଲାଇଟ୍ସ ରୁଇନ୍ ହେଇଥିଲା, ସେସବୁ ଏଇଟା ଲେଖିଥିଲେ? ତାହେଲେ କିଏ ହେଇଯିବ? କଲୋନିଆନ୍ କୋଲିନ୍ ମ୍ୟାକେଞ୍ଜି, ଠିକ୍ ଅଛି। ଇଏ ଜଣେ ଇଞ୍ଜିନିୟର, ସେ କ'ଣ କରିଥିଲେ ନା ମାନେ ଲାଇଟ୍କୁ ଆଣିଥିଲେ, ସେ ସବୁ କ'ଣ କ'ଣ କେମିତି ଯେଉଁ ଆଣ୍ଟିକ୍ୱେରିଆନ୍ ଗୁଡ଼ାକ ଭାଙ୍ଗିଥିଲା ଆଉ ବାକି ଯେଉଁ ଗୁଡ଼ାକ ହାମ୍ପିରେ ଡେଷ୍ଟ୍ରୟ ହେଇଥିଲା, ଏସବୁ ଗୁଡ଼ାକ ସେ ଆଣିଥିଲେ। ତାହେଲେ ହାମ୍ପିଟା କେଉଁଠି ଅଛି ନା କର୍ଣ୍ଣାଟକ ସହରରେ, ଯେଉଁଟାକି କ୍ୟାପିଟାଲ ଥିଲା କାହାର ନା ବିଜୟନଗର ଏମ୍ପାୟାର, ଠିକ୍ ଅଛି। କେଉଁ ସେଞ୍ଚୁରୀରେ ନା 14 ସେଞ୍ଚୁରୀରେ। ଏଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ ହେଇଛି। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କର, ଏ ଯେଉଁ ହାମ୍ପି ଯେଉଁ ସହର ରହିଲା, ୟୁନେସ୍କୋ ହେରିଟେଜ୍ ସାଇଟ୍ରେ କେବେ ଇନକ୍ଲୁଡ଼ ହେଇଛି, କେଉଁ ଇୟର୍ରେ, ଠିକ୍ ଅଛି। Bukka I is founder of which following the dynasty? ଠିକ୍ ଅଛି, ତାହେଲେ ଦେଖ, RRB NTPCର କ୍ୱେଶ୍ଚିନ୍ ଆସିଛି। ବୁକ୍କା ୱାନ୍ ଯିଏ ଥିଲେ, ସେ କାହାର ଫାଉଣ୍ଡର ଥିଲେ? ସାଲୁବ, ସଙ୍ଗମ ନା ଟୁଲୁବ ନା ଆରବେଡୁ? ତାହେଲେ ସଙ୍ଗମ ଡାଇନାଷ୍ଟିର ବୁକ୍କା ୱାନ୍, ଠିକ୍ ଅଛି। ବୁକ୍କା ୱାନ୍ 1356ରୁ 1377 ଥିଲା, ଠିକ୍ ଅଛି। ଆଉ ସେ ସଙ୍ଗମ ଡାଇନାଷ୍ଟି ଗୋଟେ ମେଡ଼ିଭାଲ ଇଣ୍ଡିଆର ଗୋଟେ ପାର୍ଟ କହିପାରିବା। ହରିହର ୱାନ୍କୁ ସେ କ'ଣ କରିଥିଲେ ନା ତାଙ୍କୁ ବିଦା କରିକି ସିଏ ଆଜ୍ୟୁମ୍ କରିଥିଲେ କ'ଣ? ବୁକ୍କା ୱାନ୍, ଠିକ୍ ଅଛି। ତାପରେ ଇଏ ମଧ୍ୟ ଯଦି ଏଇ ଯେଉଁ ବିଜୟନଗର କିଙ୍ଗଡମ୍କୁ ମଧ୍ୟ ଏକ୍ସଟେଣ୍ଡ କରିଥିଲେ। କେଉଁ ପର୍ଯ୍ୟନ୍ତ? ତ ଯେଉଁ ତୁଙ୍ଗଭଦ୍ରା ଭ୍ୟାଲି ଅଛି, ତୁଙ୍ଗଭଦ୍ରା ରିଭର ପାଖରେ ତାକୁ ଏକ୍ସଟେଣ୍ଡ କରିଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି, ଫାର୍ଷ୍ଟ କିଙ୍ଗ କିଏ ବିଜୟନଗର ଏମ୍ପାୟାର? ସମସ୍ତେ ଜାଣିଛୁ, ହରିହର ୱାନ୍ ଥିଲେ, ହଁ ନା? ତାକୁ ହଟେଇକି ବୁକ୍କା ୱାନ୍ ଆସିଲେ। Who founded Bahmani kingdom? Bahmani kingdom କିଏ ଫାଉଣ୍ଡ କରିଥିଲେ ବୋଲି ପଚାରିଛି। ତାହେଲେ ଆଲାଉଦ୍ଦିନ ବାହମନ ଶାହ, ଯାହାକୁ ଆଲିଆସ୍ ହାସାନ ଗାଙ୍ଗୁ ବୋଲି ମଧ୍ୟ ତାଙ୍କୁ କୁହାଯାଏ, ଠିକ୍ ଅଛି। ଏଇ ଯେଉଁ ଆଲାଉଦ୍ଦିନ ବାହମନ ଶାହର ଅରିଜିନାଲ ହେଲା ଜାଫର ଖାନ ବା ହାସାନ ଗାଙ୍ଗୁ ବୋଲି କହିପାରିବା, ଠିକ୍ ଅଛି। ତାଙ୍କର ଗୁଲବର୍ଗ ତାଙ୍କର ଗୋଟେ କ୍ୟାପିଟାଲ ଥିଲା, ଠିକ୍ ଅଛି, ମନେ ରଖ ତାକୁ। ତାକୁ ଯେ Veera Narasimha was the ruler of which of the following dynasty in ancient India? Veera Narasimha ଯିଏ ରୁଲର ଥିଲେ, ସେ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରନ୍ତି? ସିଏ ତୁଲୁବ ଡାଇନାଷ୍ଟିରୁ, ଠିକ୍ ଅଛି। ଯେଉଁ ବୀରା ନରସିଂହା ଯିଏ ଥିଲେ, ସେ ଟୁଲୁବ ଡାଇନାଷ୍ଟି। ଯଦି ତୁଲୁବ ଡାଇନାଷ୍ଟି କଥା କହିବା, 1505ରୁ ରୁଲ୍ କରିଥିଲା 1509 ପର୍ଯ୍ୟନ୍ତ, ଠିକ୍ ଅଛି। ସେ ବେସିକାଲି ସେ ବହୁତ ସାରା ଟର୍ମୋଇଲରେ ବା ବହୁତ କଷ୍ଟରେ ଜୀବନଯାପନ କରିଥିଲେ। ତାଙ୍କ ଯେଉଁ ଷ୍ଟେପ୍ ବ୍ରଦର ଥିଲେ କୃଷ୍ଣ ଦେବରାୟ, ଇଏ ତାଙ୍କୁ କ'ଣ କରିଥିଲେ? ହଟେଇକି ସେ ନିଜେ ଚାର୍ଜ ନେଇଥିଲେ।
ହମ୍ପି ପଚାରିଲା କାହାର କ୍ୟାପିଟାଲ ବୋଲି ପଚାରିଲା। ଜାଣିଛ, ବିଜୟନଗର କ୍ୟାପିଟାଲ ଆମେ ପଢ଼ିଲେ ଫାଷ୍ଟରେ। ତାହେଲେ ବିଜୟନଗର କ୍ୟାପିଟାଲ କାହାର? ଯେଉଁ ହରିହର ଆଉ ବୁକ୍କା ଯିଏ ଥିଲେ, ବିଜୟନଗର କିଙ୍ଗଡମ୍ର ଫାଉଣ୍ଡର ଥିଲେ, ଠିକ୍ ଅଛି, ଯେଉଁ ବ୍ୟାଟେଲ୍ ଅଫ୍ ତାଲିକୋଟା ଫଟ୍ ହେଇଥିଲା, ଠିକ୍ ଅଛି। ପ୍ରେଜେଣ୍ଟ ଯଦି ପଚାରିଲା, dash is used capital for Vijayanagar Empire, ତାହେଲେ ହମ୍ପି ଥିଲା। Who was the ruler of the Vijayanagar dynasty who ruled the 16th century? ତାହେଲେ ବିଜୟନଗର ଡାଇନାଷ୍ଟିର କିଏ ରୁଲ୍ କରିଥିଲେ 16 ସେଞ୍ଚୁରୀ ବେଳକୁ ବୋଲି କହୁଛି। ତାହେଲେ ସବୁ ଜାଣିଛ, ତାହେଲେ କିଏ ନା କୃଷ୍ଣଦେବରାୟ ଯେତେବେଳେ ଆସିଲେ ସେତେବେଳକୁ। ଏ ଯେଉଁ କୃଷ୍ଣଦେବରାୟ ଯିଏ ଥିଲେ, ସେ ବିଜୟନଗର କିଙ୍ଗଡମ୍ର ଗୋଟେ କିଙ୍ଗ ଥିଲେ, ଯେଉଁଟାକି 16 ସେଞ୍ଚୁରୀ ବେଳକୁ ରୁଲ୍ କରିଥିଲେ। ଇଭେନ୍ ମଧ୍ୟ ଯେତେବେଳେ ଦୁଇ ଭାଇ ଯିଏ ଥିଲେ, ହରିହର ୱାନ୍ ଆଉ ବୁକା ୱାନ୍, ସେ ତ ଫାଉଣ୍ଡ କରିଥିଲେ, ଠିକ୍ ଅଛି। ତାପରେ ପରେ ସିଏ କୃଷ୍ଣଦେବରାୟ ଯେତେବେଳେ ଚାର୍ଜ ନେଲେ, ସେତେବେଳେ ଟାଇମ୍ରେ ସେ ଯେଉଁ ବିଜୟନଗର କିଙ୍ଗଡମ୍ ପିକ୍କୁ ପଳାଇଲା, ହେଲା। ତାପରେ କହୁଛି, which Ahmednagar queen oppose the Emperor Akbar? ଅହମ୍ମଦନଗରର କିଏ ଗୋଟେ କୁଇନ୍ ଯେଉଁ ଆକବରକୁ କ'ଣ କରିଥିଲେ ନା ଅପୋଜ କରିଥିଲେ ବା ବିରୋଧ କରିଥିଲେ? ରାନୀ ଦୁର୍ଗାବତୀ ନା ଜିନିତ ମହଲ, ଚାନ୍ଦ ବିବି ନା ରାଜିଆ ସୁଲତାନ? ତାହେଲେ ଚାନ୍ଦ ବିବି ଯିଏ ଥିଲେ ବା ତାକୁ ଚାନ୍ଦ ଖାତୁନ ବୋଲି କହିପାରିବା, ଚାନ୍ଦ ସୁଲତାନ ବୋଲି କହିପାରିବା, ସେ ଆକବରକୁ କ'ଣ କରିଥିଲେ ନା ଇମ୍ପୋଜ କରିଥିଲେ, ଠିକ୍ ଅଛି। ରାଜିଆ ସୁଲତାନ ତ ଜାଣିଛ ଯେ କି ଫାଷ୍ଟ ମୁସଲିମ ଓମ୍ୟାନ୍ ବି କହିପାରିବା ruler. Who among the following has the compiled the medieval treaty literature Amuktamalyada? ଠିକ୍ ଅଛି, ତାହେଲେ ଗୁରୁ ବସବ, କୃଷ୍ଣଦେବ ରାୟ, ତୁଳସୀ ଦାସ ନା କାଳିଦାସ? ଦେଖ, କୃଷ୍ଣଦେବ ରାୟ ସେ ବହୁତ ସାରା ଲିଟରେଚର ତାଙ୍କର ପିକ୍ ଥିଲା ବହୁତ ସାରା, ସେଥିପାଇଁ ବିଜୟନଗର କିଙ୍ଗଡମ୍ ବହୁତ ସାରା ଆଗକୁ ଯାଇଥିଲା, ଠିକ୍ ଅଛି। During the governance of Devaraj I, Niccolo Conti visited Vijayanagar. ତାହେଲେ ନିକୋଲୋ କଣ୍ଟି ଯେଉଁ ଥିଲେ, ସେ ଜଣେ ଇଟାଲିଆନରୁ ବିଲଙ୍ଗସ୍ କରନ୍ତି, ଜଣେ ମର୍ଚାଣ୍ଟ। ସେ ଏକ୍ସପ୍ଲୋର କରିବା ପାଇଁ ଆସିଥିଲେ କାହାଙ୍କ କୋର୍ଟକୁ? ବିଜୟନଗର କୋର୍ଟକୁ। ଇନ୍ the year କେବେ? 1420ରେ ଆସିଥିଲେ, ଠିକ୍ ଅଛି। ତାଙ୍କର ଗୋଟେ ବୁକ୍ ଥିଲା ଟ୍ରାଭେଲ୍ସ ଅଫ୍ ନିକୋଲୋ କଣ୍ଟି, ଠିକ୍ ଅଛି। ପରୀକ୍ଷାରେ ବହୁତ ବାର ପଡ଼ିଛି। Dash empire was founded by the Sangam princes Harihar and Bukka. ତାହେଲେ ହରିହର ବୁକା, ସେ ପୁଣି କ୍ୱେଶ୍ଚନ୍ ସେମ୍ ରିପିଟେଡ୍ କ୍ୱେଶ୍ଚନ୍। ଦେଖ, ବାରମ୍ବାର ଗ୍ରୁପ୍ ଡିରେ ପଚାରିଛି, ଏନ୍ଟିପିସିରେ ପଚାରିଛି, ଜେଇରେ ପଚାରିଛି, ଠିକ୍ ଅଛି। ତାହେଲେ ଆନ୍ସର୍ ସି ହେଇଯିବ ବିଜୟନଗର। Dash kingdom was founded by 1347 by Hasan Gangu. ଆମେ ସମସ୍ତେ ଜାଣିଛୁ ଯେଉଁ ବିଜୟନଗର କିଙ୍ଗଡମ୍ ଥିଲା, ଠିକ୍ ଅଛି, ହାସନ ଗାଙ୍ଗୁ, ତାହେଲେ ବାହମନ ଶାହ ବୋଲି ତାଙ୍କୁ କହିପାରିବା। ତ ସିଏ କ'ଣ କରିଥିଲେ? ଫାଉଣ୍ଡ କରିଥିଲେ କ'ଣ? ବିଜୟନଗର କିଙ୍ଗଡମ୍କୁ। ତାପରେ ପଚାରିଛି, ଗୋଲକୁଣ୍ଡା ଫୋର୍ଟ କିଏ ତିଆରି କରିଥିଲା, କାହାଙ୍କ ଟାଇମ୍ରେ? ତାହେଲେ ଯିଏ ଥିଲା କୁତବ ସାହି ଡାଇନାଷ୍ଟି ଯେଉଁ ଥିଲା, ଠିକ୍ ଅଛି, ତ ସିଏ କ'ଣ କରିଥିଲା ନା ଗୋଲକୁଣ୍ଡା ଫୋର୍ଟକୁ ଷ୍ଟାର୍ଟ କରିଥିଲା। କେଉଁଠି ନା ହାଇଦ୍ରାବାଦ, ତେଲେଙ୍ଗାନାରେ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, which state famous Golconda? ତ ମୁଁ ଏବେ କହିଲି କେଉଁଠି ନା ତେଲେଙ୍ଗାନା, ଠିକ୍ ଅଛି। ତେଲେଙ୍ଗାନା ହାଇଦ୍ରାବାଦରେ ଦେଖିବାକୁ ମିଳେ। କୃଷ୍ଣଦେବରାୟ ରୁଲର ଅଫ୍ କେଉଁ ଡାଇନାଷ୍ଟି ବୋଲି ପଚାରିଛି। ବିଜୟନଗର ଡାଇନାଷ୍ଟି ମୁଁ ପଢ଼ିକି ଆସିଲେ, ଠିକ୍ ଅଛି। ତାପରେ ଏଇଟା ଗୋଟେ ଥାର୍ଡ଼ ଡାଇନାଷ୍ଟି ଥିଲା, ଠିକ୍ ଅଛି, ଯେଉଁଟା ଆମର ତୁଲୁବ ଡାଇନାଷ୍ଟି ଯଦି କହିବା। ଯଦି କୃଷ୍ଣଦେବରାୟ ପଚାରିଲା, 1509ରୁ 1529 ରୁଲ୍ କରିଥିଲେ, ଠିକ୍ ଅଛି। ଇଏ ମଧ୍ୟ ତୁଲୁବ ଡାଇନାଷ୍ଟିର ସେ ଫେମସ୍ କ'ଣ ଥିଲେ। ଆଉ ତୁଲୁବ ଡାଇନାଷ୍ଟି ଯଦି ପଚାରିଲା, ଥାର୍ଡ଼ ଡାଇନାଷ୍ଟି ରହିଲା କାହା ପରେ ନା ସଙ୍ଗମ, ସଲୁବ, ତାପରେ ତୁଲୁବ, ଠିକ୍ ଅଛି। ତାପରେ ପଚାରିଛି, Krishna Devaraya belongs to which dynasty? ତାହେଲେ ଆମେ ଜାଣିଲୁ ତୁଲୁବ ଡାଇନାଷ୍ଟି। ତାପରେ ଦେଖ, ଯେତେବେଳେ ଦିଲ୍ଲୀ ସୁଲତାନେଟ୍ ଟାଇମ୍ରେ, ଆର୍ଟ କଲଚର ଟାଇମ୍ରେ କିଛି ଭକ୍ତି ସୁଫି ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇଥିଲା, ଦେଖିବା କିଛି। ତାପରେ କହିବା, Annamayya was a poet singer from the medieval period. Which current Indian state does not belongs to? ତାହେଲେ ଯେଉଁ ଅନାମୟା ଯେଉଁ ରହିଲା, ଯେଉଁ ସିଙ୍ଗର୍ସ ରହିଲେ, ସେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି ବୋଲି ପଚାରିଲା। ତାହେଲେ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ତାହେଲେ ଆନ୍ଧ୍ରପ୍ରଦେଶରୁ ସିଏ ବିଲଙ୍ଗସ୍ କରନ୍ତି। ଆଉ ବେସିକାଲି ସିଏ ଗୋଟେ କମ୍ପୋଜ ସଙ୍ଗ କରିଥିଲେ, ଯେଉଁଟା ସାଂସ୍କ୍ରିଟ ଷ୍ଟାନ୍ ବୋଲି କହିପାରିବା, ଲର୍ଡ଼ ଭେଙ୍କଟେଶ୍ୱର ବିଷ୍ଣୁଙ୍କୁ ପୂଜା କରିବା ପାଇଁ। କିଏ ପ୍ରପାଉଣ୍ଡ କରିଥିଲେ ଥିଓରି ଅଦ୍ୱୈତ ଇନ୍ ହିନ୍ଦୁଜିମ୍? ତାହେଲେ ଅଦ୍ୱୈତ କିଏ କରିଥିଲେ ବୋଲି ପଚାରିଛି। ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ ନା ରାମାନୁଜ ନା ଆଦି ଶଙ୍କରାଚାର୍ଯ୍ୟ? ତାହେଲେ କିଏ ନା ଶଙ୍କରାଚାର୍ଯ୍ୟ ପ୍ରପାଉଣ୍ଡ କରିଥିଲେ, ଠିକ୍ ଅଛି। ଦେଖ, କିଛି ପ୍ରପାଉଣ୍ଡର କଥା ଆମେ ପଢ଼ିବା, ଯେମିତି ବିଶିଷ୍ଟାଦ୍ୱୈତ, ଯିଏକି ରାମାନୁଜାଚାର୍ଯ୍ୟ କରିଥିଲେ। ତାପରେ ହେଲା ସଦାଦ୍ୱୈତ, ଯିଏକି ବଲ୍ଲଭାଚାର୍ଯ୍ୟ, ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ ରହିଲା ଆମ ରାମାନୁଜାଚାର୍ଯ୍ୟ, ଯେଉଁଟାକି ବିଶିଷ୍ଟ ଦିବ୍ୟ କରିଥିଲେ। Hamsa Sampradaya, a prominent sector in the which of the following mainly worship of Lord? ତାହେଲେ କୃଷ୍ଣ ଓ ରାଧାଙ୍କୁ ହଂସା ସମ୍ପ୍ରଦାୟ ଲୋକମାନେ କ'ଣ କରୁଥିଲେ? ପୂଜା କରୁଥିଲେ ବୋଲି କହୁଛି, ଯେଉଁଟାକି ନିମ୍ବାର୍କା ଫାଉଣ୍ଡ କରିଥିଲେ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେଣ୍ଟ କବୀର କେବେ ବର୍ନ କରିଥିଲେ? Very important. ତାହେଲେ ବାରାଣାସୀରେ ସେଣ୍ଟ କବୀର ବର୍ନ କରିଥିଲେ। ସେ ଜଣେ ହିନ୍ଦୀ ପୋଏଟ୍ ଥିଲେ, ଠିକ୍ ଅଛି, ଯେଉଁଟାକି ବାରାଣାସୀର ୟୁପିରେ ଜନ୍ମଗ୍ରହଣ କରିଥିଲେ।
ବିଶିଷ୍ଟ ଦେବ ଯିଏ ଫାଉଣ୍ଡର ଅଫ୍ ଫିଲୋସଫି କାହାର ବୋଲି ପଚାରିଛି ନା କ'ଣ ରାମାନୁଜାଚାର୍ଯ୍ୟ, ମୁଁ ଉପରେ କହିଲି, ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଇଯିବ। Ajmer is associated with which Sufi saint? Ajmer ଯଦି ପଚାରିଲା, କେଉଁ ସୁଫି ସେଣ୍ଟ ସହିତ ଆସୋସିଏଟେଡ୍ ନା ଖାୱାଜା ମହିଉଦ୍ଦିନ ଚିସ୍ତି, ଠିକ୍ ଅଛି। ଯେଉଁ ଆଜମେର ସହର ଇଏ ହିଁ କ'ଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ, ଠିକ୍ ଅଛି। ଯେଉଁ ଖ୍ୱାଜା ମହିଉଦ୍ଦିନ ଚିସ୍ତି ଯଦି କହିଲା, ସେ ବେସିକାଲି ମହମ୍ମଦ ଆଉ ମାନେ ମୁସଲିମ ଏମ୍ପାୟାରକୁ କ'ଣ କରିଥିଲେ? ବହୁତ ଏନରିଚ୍ କରିଥିଲେ। ତାପରେ ପଚାରିଛି, Mirabai is the best poet, known poet, a devotee Lord Krishna, Rajput princess from present day. ତାହେଲେ ଯେଉଁ ମୀରାବାଇ ସେ ଥିଲେ, କେଉଁଠୁ ବିଲଙ୍ଗସ୍ କରନ୍ତି ନା ରାଜସ୍ଥାନରୁ, ଠିକ୍ ଅଛି। ଯାହା ମେୱାର ଡିଷ୍ଟ୍ରିକ୍ଟରୁ। 1547 ତାଙ୍କ ଡେଥ୍ ହେଇଥିଲା, ଠିକ୍ ଅଛି। ସେ ଭୋଜରାଜକୁ ମ୍ୟାରେଡ୍ କରିଥିଲେ, ଠିକ୍ ଅଛି। ଇଭେନ୍ ମଧ୍ୟ ତାଙ୍କୁ କନସିଡର କରାଯାଏ, ରାଧା ଅଫ୍ ରାଜସ୍ଥାନ ବି କୁହାଯାଏ। ରିଲିଜିୟସ୍ ଟିଚର କିଏ ଥିଲେ ମିଆଁମାରର? 1600 to 700 belongs ସେତେବେଳେ କରନ୍ତି ଥିଲେ ପଞ୍ଜାବର। Dash was a Muslim saint where the Fatehpur Sikri was built. Muslim saint କିଏ ଥିଲେ ଯିଏକି ଫତେପୁର ସିକ୍ରି ସେତେବେଳେ ଟାଇମ୍ରେ ବିଲ୍ଟ ହେଇଥିଲା? ତାହେଲେ କିଏ? ଶେଖ ସଲିମ ଚିସ୍ତି, ଠିକ୍ ଅଛି। ତାହେଲେ ଶେଖ ସଲିମ ଚିସ୍ତି ସେ ଜଣେ ସୁଫି ସେଣ୍ଟ କହିପାରିବା, ଠିକ୍ ଅଛି। ଆଉ ଆକବର ସେତେବେଳେ ଟାଇମ୍ରେ ଚିସ୍ତିଙ୍କ ଟାଇମ୍ରେ ଆସିଥିଲେ, ଯେଉଁଠି କେଉଁଠିକି ନା ସିକ୍ରିକୁ ଟାଇମ୍ରେ ଆସିଥିଲେ, ଠିକ୍ ଅଛି। ତ ଇଏ ଥିଲା କିଛି କ୍ୱିକ୍ ଭ୍ୟୁ, ଯେଉଁଟାକି କିଛି ଆର୍ଟ ଆଉ କଲଚର୍ ବିଷୟରେ ଆମେ ପଢ଼ିଲେ, କିଛି ଆମେ ସୁଫି ସେଣ୍ଟ ବା ଭକ୍ତି ମୁଭମେଣ୍ଟ କଥା ବି ପଢ଼ିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ କ୍ଲାସ୍କୁ ଦେଖିବା କିଛି ଅପକମିଂ, ଯେମିତିକି ଆମର ରହିଲା କହିପାରିବା ଭକ୍ତି ସୁଫି ମୁଭମେଣ୍ଟ ସରିଲା, ତାପରେ ମୁଗଲ ପିରିୟଡ଼ କଥା ଦେଖିବା ତାହେଲେ, ଠିକ୍ ଅଛି। ଯେମିତି ବାବର ଆସିବେ, ସବୁ ବିଷୟରେ ଦେଖିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।